ପୁପି କି ମୁଁ ପ୍ରେଜ୍ କରିଥିଲି, ମୋର ସାନ ଭାଇ ଏତ ମେକଅପ୍ ନେଲା ପରେ ଫାଷ୍ଟ ଟ୍ରାନ୍ସଜେଣ୍ଡର କ୍ୟାରେକ୍ଟର କରିଛନ୍ତି, ଏତେ ସୁନ୍ଦର ଲାଗୁଥିଲେ, ଏତେ ସୁନ୍ଦର ଅଭିନୟ କରିଛନ୍ତି, ତାକୁ ଏତେ କ୍ୟାରି କରିଛନ୍ତି ସେ କ୍ୟାରେକ୍ଟରଟାକୁ। ଚଷମାଟା ପ୍ରାୟ ବ୍ଲାକ୍ ଆର୍ଟିଷ୍ଟ ମାନେ ପିନ୍ଧନ୍ତି, ମୁଁ ପିନ୍ଧିଛି, ସେମିତି କିଛି ରାଜ ନାହିଁ। ଆସିଛି ସିନେମା ଦେଖିବା ପାଇଁ, ଭଗିଆ ଭାରିଜା ଏକ ସୁନ୍ଦର ସିନେମା, କାହାଣୀ ଅତି ସୁନ୍ଦର। ଆପଣଙ୍କ ଗାଁ ହଉ, ସହର ହଉ, କମ୍ୟୁନିଟି ହଉ, ଘର ହଉ, ପରିବାର ହଉ, ଆ ଭିତରେ ଘଟୁଥିବା କାହାଣୀଟିଏ। ବର୍ତ୍ତମାନ ସୁନ୍ଦର ପରିବେଶ, ସୁନ୍ଦର ଜୀବନଯାପନ, ସୁନ୍ଦର ଜାଗାରେ ରହୁଥିବା ଲୋକଟି ବାଇ ଡିଫଲ୍ଟ ରିଲ୍ସ କରୁ କରୁ କେମିତି ଟ୍ରାପ୍ ହେଇଛି, ଆଉ ଟ୍ରାପ୍ ହବା ଦ୍ୱାରା ସେ କୋଉ ଜାଗାରେ ପହଞ୍ଚୁଛି ଆଉ କେମିତି ତାର ଅନ୍ତିମ ପରିଣତି କ'ଣ ଘଟୁଛି, ଶେଷରେ ମରୁଛି ନା ବଞ୍ଚୁଛି, କ'ଣ ହଉଛି, ଏ ସିନେମାରେ ଦେଖାଯାଇଛି। ଆପଣମାନଙ୍କୁ ନିବେଦନ, ଦେଖିବେ। ଆପଣମାନଙ୍କର ସେ ଯୋଉ କପି ସିନେମାର ଯୋଉ ଆଲିଗେସନଟା ଥିଲା, ଏଥିରେ ନାହିଁ। ଏଟା ପୁରା ସମ୍ପୂର୍ଣ୍ଣ ଆପଣ ଲାଗିବ ଯେ ଆପଣ ଗାଁର କାହାଣୀଟିଏ କିଏ କୋଉଠି କରିଛି। ନାଁଟା ବୋଧ ହୁଏ ଲାଗିବ ଯେ ଭଗିଆ ଭାରିଜା ମାନେ ଗୋଟେ ପୁରୁଣା ନାଁଟେ, କିନ୍ତୁ କାହାଣୀ ସମ୍ପୂର୍ଣ୍ଣ ଆଧୁନିକ ଶୈଳୀରେ ତିଆରି ହେଇଛି। ଯାହା ଘଟୁଛି ବର୍ତ୍ତମାନ ରିଲ୍ସ, ଇନଷ୍ଟାଗ୍ରାମର ରିଲ୍ସ ମାଧ୍ୟମରେ ପିଲାମାନେ ଯୋଉ ହବି ବା ପ୍ରଫେସନ ବା ଆଡିକ୍ସନ କହିଲେ ବି ଅତ୍ୟୁକ୍ତି ହବ ନାହିଁ। ରିଲ୍ସଟା ଯିଏ ଯୋଉଠି ପାଉଛି ସାଙ୍ଗେ ସାଙ୍ଗେ ରିଲ୍ସ କରିଦଉଛି। ଆଉ ସେ ରିଲ୍ସଟା କରିବାଟା ଖରାପ ନୁହଁ, କିନ୍ତୁ ରିଲ୍ସଟାକୁ ଆଡିକ୍ସନ କରିବା ଆଉ ଯେତେବେଳେ ଖାଇଲେ, ଶୋଇଲେ, ବସିଲେ, ବୁଲିଲେ, ପ୍ରଫେସନରେ ଥିଲାବେଳେ, ଅଫିସରେ ଥିଲାବେଳେ ସବୁବେଳେ ରିଲ୍ସ ଲୋକ ମାତୁଛନ୍ତି। ରିଲ୍ସ କରିବା ଦ୍ୱାରା, ତାକୁ ଆଡିକ୍ସନ କରିବା ଦ୍ୱାରା କ'ଣ ପରିଣତି ଘଟୁଛି, ସିନେମାରେ ଦେଖାହେଇଛି। ଆଉ ସିନେମାଟି ପ୍ରଯୋଜନା କରିଛନ୍ତି ହରିହର ମହାପାତ୍ର ଆଉ ଭୀଷ୍ମରଥ ମହୋଦୟ, ଆମ ଡକ୍ଟର ଭୀଷ୍ମରଥ ସାର୍। ଆଉ ଏଥିରେ ଆମେ ସମସ୍ତେ ଯୋଉ ଅଭିନୟ କରୁଛୁ, ସେମାନଙ୍କୁ ଯେତେବେଳେ ଚୟନ କରାଯାଇଥିଲା, ହରିଭାଇ କରିଥିଲେ, ଯାହା ମୋତେ ସେଥିରେ ଚାନ୍ସ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ନେଗେଟିଭ କ୍ୟାରେକ୍ଟର କରିଛି। ବୋଧହୁଏ ଆପଣମାନଙ୍କୁ ମୋ ଚରିତ୍ର ଖରାପ ଲାଗିପାରେ, କିନ୍ତୁ ଚରିତ୍ର ତ କରିବା ପାଇଁ ପଡ଼ିବ। ମୁଁ ଚେଷ୍ଟା କରିଛି ଲୋକମାନଙ୍କଠୁ କେମିତି ସିନେମା ମାଧ୍ୟମରେ ଗାଳି ଶୁଣିବା ପାଇଁ। ଆଉ ଯଦି ଲୋକମାନେ ଗାଳି ଦେଲେ ଜାଣିବି ଯେ ମୁଁ ଅଭିନୟଟା ଠିକ୍ କରିଛି ବୋଲି। ମୋର ଖୋଜନ୍ତୁ, ରିଲ୍ସ ପାଇବେନି, କିନ୍ତୁ ମୋ ରିଲ୍ସ ମାନେ ମୁଁ ଯଦି କୋଉଠି ପାଇବେ, କାରଣ ମୁଁ ସେଦିନ ବି ଗୋଟେ ଫଟୋ ଉଠଉ ଉଠଉ ଜଣେ ତାର ଫଟୋ ଉଠେଇବ ବୋଲି କହିକି ତା କ'ଣ ଗୀତ ଗାଇ ପକେଇଲା। ମୁଁ କହିଲି, ବାବୁ, କ'ଣ ଇଏ? ନା, ମୁଁ କହିଲି, ରିଲ୍ସ କି? କହିଲା ହଁ। ମୁଁ କହିଲି, ଡିଲିଟ୍ କର। କାରଣ ମୁଁ ରିଲ୍ସ କରେନି ଏଇଥିପାଇଁ ଯେ ଆମକୁ ଆମର ଦର୍ଶକମାନେ, ପ୍ରିୟ ଦର୍ଶକମାନେ ଆମକୁ ପର୍ଦ୍ଦାରେ ଦେଖିବେ, ନହେଲେ ଟିଭିରେ ଦେଖିବେ। ଆମେ ମୋବାଇଲରେ କାହିଁକି ତାଙ୍କୁ ସମ୍ପୂର୍ଣ୍ଣ ଆମର ସବୁ କାହାଣୀ ଦେଖେଇଦେବା ଏଠି ନାଚି ଡେଇଁକି ସବୁ କରିକି? ତେଣୁ ମୁଁ ରିଲ୍ସ ବେଶୀ ମାନେ ଏଇଭଳିଆ ଯଦି କୋଉ ମାନେ ବାଇ ଡିଫଲ୍ଟ କୋଉଠି ହେଇଯାଇଥିବ, ମୁଁ କିନ୍ତୁ କେବେ ରିଲ୍ସ କରିନି। ମୁଁ କିନ୍ତୁ କିଛି ଅଭିଯୋଗ ନାହିଁ। ଯୋଉ ଆପଣ ଯୋଉ କହିଲେ ରିଲ୍ସ ମାଧ୍ୟମରେ ଯୋଉ ପ୍ରମୋସନ ଚାଲିଛି ପୁପିଙ୍କର, ରିଲ୍ସ ମାଧ୍ୟମରେ ଏଇଟା ଗୋଟେ ପ୍ରମୋସନ ଥିଲା ଯେ ବବି ଭାଇ, ମୁଁ ମେକଅପ୍ ନେଲା ପରେ ମୋତେ ଦୃଷ୍ଟି ପକାନ୍ତି। ମୁଁ ଆପଣମାନେ ସମସ୍ତେ ଜାଣିଥିବେ, ମୋର ଆଟିଟ୍ୟୁଡ ଗୋଟେ ପ୍ରକାର ଲାଗେ ଆପଣଙ୍କୁ, କିନ୍ତୁ ମୁଁ ଏସବୁ ଜିନିଷରେ ବହୁତ ଦୂରରେ। ଆଉ ପୁପି କି ମୁଁ ପ୍ରେଜ୍ କରିଥିଲି, ମୋର ସାନ ଭାଇ ଏତ ମେକଅପ୍ ନେଲା ପରେ ଫାଷ୍ଟ ଟ୍ରାନ୍ସଜେଣ୍ଡର କ୍ୟାରେକ୍ଟର କରିଛନ୍ତି, ଏତେ ସୁନ୍ଦର ଲାଗୁଥିଲେ, ଏତେ ସୁନ୍ଦର ଅଭିନୟ କରିଛନ୍ତି, ତାକୁ ଏତେ କ୍ୟାରି କରିଛନ୍ତି ସେ କ୍ୟାରେକ୍ଟରଟାକୁ। ଆଉ ସମସ୍ତଙ୍କୁ ଏଠି ଯୋଉମାନେ ବାବୁ ଠିଆ ହେଇଛନ୍ତି, ଆପଣମାନେ ସମସ୍ତଙ୍କୁ ମୁଁ ସବୁବେଳେ ଚାହୁଁଛି ଆପଣମାନଙ୍କର କ୍ୟାରିୟର ଆହୁରି ଆଗକୁ ଯାଉ, ଆପଣମାନେ ଆମ ଓଡ଼ିଶାର ଗର୍ବ ହୁଅନ୍ତୁ ଏବଂ ଆମର ଓଡ଼ିଶାର ପ୍ରତିଟି ନ୍ୟୁଜକୁ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ, ଯାହାଦ୍ୱାରା କି ବହୁତ ଲୋକ ଅଛନ୍ତି, ଆମେ ସିନେମା ବାଲା ଛାଡ଼ି ଦିଅନ୍ତୁ, ବହୁତ ଲୋକ ଅଛନ୍ତି ବହୁତ ଭଲ କାମ କରୁଛନ୍ତି, ସେମାନେ ଲୋକଙ୍କ ପାଖକୁ ଆସିପାରୁନାହାନ୍ତି। ଏ ଭଗିଆ ଭାରିଜାରେ ବି ସେଇଭଳିଆ ଦେଖାଯାଇଛି କାହାଣୀଟିକି। ଆପଣମାନେ ଦେଖିବେ ଗୋଟେ ଗାଁର ଗାଉଁଲି ଝିଅଟିଏ ସେ କେମିତି ରିଲ୍ସ କରିକି କୋଉ ଜାଗାରେ ପହଞ୍ଚିଛି, ହିରୋଇନ ହେବା ପାଇଁ ଯାଇଛି ଏବଂ ଶେଷରେ ପରିଣାମ କ'ଣ ହଉଛି, ତାକୁ ମୃତ୍ୟୁ ହବା, ତାର ମରିବା ପାଇଁ ପଡୁଛି, କରିବା ପାଇଁ ପଡୁଛି। ଆଉ ସେ ଖଳ ଚରିତ୍ରଟି ମୁଁ କରିଛି। ଆଉ ଭାବୁଛି ସିନେମାଟି ଲୋକମାନଙ୍କୁ ନିଶ୍ଚିତ ଛୁଇଁବ ଏବଂ ଧରିବ।